ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତାହେଲେ ଶରୀର ମଧ୍ୟରେ ଆମେ ସିଧା ଆଜ୍ଞା ଗରୁଡ଼ ସ୍ତମ୍ଭ ସିଧାରୁ ଦେଖିବା, ଭଗବାନଙ୍କୁ ଦର୍ଶନ କରିବା।
ଆଜ୍ଞା, ଗରୁଡ଼ ସ୍ତମ୍ଭଟା କି? ଆଜ୍ଞା, ଭଗବାନ, ହଁ।
ଶରୀର ଯଦି ହେଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଯଦି କବି କହିଲେ, ତାହେଲେ ଶରୀର ମଧ୍ୟରେ ସିଧା ଆପଣ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ହଁ ହଁ ଆଜ୍ଞା ମ୍ୟାଡ଼ାମ। ସିଧା କେମିତି?
କେମିତି ନା ସୁନ୍ଦର ଶରୀର, ଇଏ ସୁନ୍ଦର ଶରୀର ମଧ୍ୟରେ ଆମର ସୁନ୍ଦର ମୁଖମଣ୍ଡଳଟି ଅଛି।
ଆଚ୍ଛା ଆଚ୍ଛା
ଆଚ୍ଛା, ମୁଖମଣ୍ଡଳରୁ ସିଧା ଦେଖିଲେ ଆମେ ଗରୁଡ଼ ସ୍ତମ୍ଭକୁ ଦେଖିପାରିବା କୋଉଠି?
କୋଉଠି ଦେଖିବା?
ନା ଆଜ୍ଞା, ନାସା ହଉଛି ଗରୁଡ଼ ସ୍ତମ୍ଭ।
ଓ, ଏ ନାସା।
ତାହେଲେ ନାସାକୁ ଆମେ ଗରୁଡ଼ ସ୍ତମ୍ଭ ବୋଲି କେମିତି କହିବା? ହେ ମୋର ବିଦ୍ୱାନ ସମାଜ, ଗରୁଡ଼ ସ୍ତମ୍ଭ ସିଧା ଆପଣ ମାନେ ସିଧା ରହିଲେ ଆପଣ ମାନେ ଦର୍ଶନ କରିପାରିବେ। କୋଉଠି ନା ଯୋଉଠି ରତ୍ନ ସିଂହାସନ ଉପରେ ଲକ୍ଷେ ଶାଳଗ୍ରାମ ମାଡ଼ି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ ବିଦ୍ୟମାନ କରିଛନ୍ତି।
ହଁ, ଲକ୍ଷେ ଶାଳଗ୍ରାମ।
ତାହେଲେ ଯଦି ନାସା ହେଲା ଗରୁଡ଼ ସ୍ତମ୍ଭ, ତାହେଲେ ଆପଣମାନଙ୍କର ରତ୍ନ ସିଂହାସନ ହେଲା କିଏ? ଯାହାକୁ ଅଭିନବ ସୁନ୍ଦର କରମଳା ଠାକୁର କହିଛନ୍ତି ଆଜ୍ଞା, ଯାହାକୁ ତ୍ରିକୁଟ ସନ୍ଧି ବୋଲି କୁହାଯାଏ, ଯାହାକୁ ତ୍ରିକୁଟ ସନ୍ଧି ବୋଲି କୁହାଯାଏ। ବାପା, ସଦା ସର୍ବଦା ସେଇଠି ଡେଞ୍ଜର ଲାଇଟ୍ ଜଳୁଛି।
ତ୍ରିକୁଟ ସନ୍ଧି।
ସବୁବେଳେ ସିଗ୍ନାଲ ଦଉଛି ରେ ପୁଅ।
ସେ ଜାଗାଟା
ଏଠୁକୁ ଛାଡ଼ିଲେ ଏଠି ଆଉ କିଛି ନାହିଁ।
ତାମାନେ କାରଗିଲ ଘାଟି ଆଉ।
ହଁ, ତେଣୁ ସବୁ କିଛି ଆମେ ଏଠି ତାକୁ ଦର୍ଶନ କରିବା। କେମିତି ଦର୍ଶନ କରିବା? ଗୋଟେ ସୁନ୍ଦର ପ୍ରମାଣ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଆଗରେ ମୁନି ଋଷି ମାନେ ଭଗବାନଙ୍କୁ ସାକ୍ଷାତରେ ଦର୍ଶନ କରିପାରୁଥିଲେ ଜପ ତପ ମାଧ୍ୟମରେ। ଯେତେବେଳେ ଯୋଗୀ ମୁନି ଋଷି ମାନେ ତପସ୍ୟାରେ ବସନ୍ତି, ବାଦଲ ବାବୁ, ତାଙ୍କର ଗୋଟେ ନୀତି ନିୟମ ଧାରା ଅଛି।
ଆଜ୍ଞା। କଣ ଧାରା?
ହଁ।
ନୀତି ନିୟମ ଧାରା କଣ?
ଆପଣମାନଙ୍କର ସନ୍ଥ ରକ୍ଷିତ ଦାସ
ଓ, ଓଳା ଶୁଣି।
ବହି ହେଲା ମହିମଣ୍ଡଳ ଗୀତା।
ଗୀତା ଆଉ ନାହିଁ।
ହଁ?
ଗୀତା କଣ ଆଉ ଅଛି?
କୁଆଡେ ଗଲେ?
ଗୀତା ଆର ବର୍ଷ ବିବାହ ହେଇଥିଲା, ଏ ବର୍ଷ ନରସିଂହର ଯୋଡ଼ା ପିଲା। ତା ସେ ଯୋଉ ଟଙ୍କା ହେଇଛି, 150 ଟଙ୍କା ଦେଇଥିଲା ଆଡଭାନ୍ସ ସାର୍ଙ୍କୁ ଦେବାକୁ। ଆଉ ମୁଁ କଣ କରିବି, ପାଳିଆ ଲୋକ, କାମ ବଢେଇ ଦେଇଥାଉ ଦବା। ଗୀତା ଆଉ ନାହିଁ, ନରସିଂହରେ ଯୋଡ଼ା ପିଲା।
ତମ ଗୀତା କଥା ପଢି, ତମ ଗାଁ ଗୀତା କଥା।
ତମ ଗୀତା କଥା ମୁଁ କହୁଛି, ଯୋଉ ପବିତ୍ର ଗୀତାରେ ଭଗବାନଙ୍କର ମୁଖ ନିଷ୍କୃତ ବାଣୀ ରଚନା କରାଯାଇଛି, ମହିମଣ୍ଡଳ ଗୀତା।
ନାଇଁ। ହେ ପ୍ରଭୁ। ଆଜ୍ଞା ମ୍ୟାଡ଼ାମ।
ସନ୍ଥ ରକ୍ଷିତ ଦାସ କହିଲେ।
ଓଳା ଶୁଣି।
କଣ କହିଲେ? ସୁନ୍ଦର ପଦଟେ ଲେଖିଲେ। କହିଲେ ପ୍ରଭୁଙ୍କୁ ପାଇବାର ମାର୍ଗ କେମିତି, ପ୍ରଭୁଙ୍କୁ ପାଇବାର ମାର୍ଗଟା କେମିତିକା? କହିଲେ ଚନ୍ଦ୍ର ସୂର୍ଯ୍ୟକୁ ସମ କରି ରଖ,
ଚନ୍ଦ୍ର ସୂର୍ଯ୍ୟକୁ ସମ କରି ରଖ।
ଚନ୍ଦ୍ର ସୂର୍ଯ୍ୟକୁ ସମ କରି
ଚନ୍ଦ୍ର ସୂର୍ଯ୍ୟକୁ ସମ କରି ରଖ।
ପଶ୍ଚିମ ମୁଖ।
ଚାହିଁ ବସିଥାଅ ପଶ୍ଚିମ ମୁଖ।
ଚାହିଁ ବସିଥାଅ ପଶ୍ଚିମ ମୁଖ।
ଚାହିଁ ବସିଥାଅ ପଶ୍ଚିମ ମୁଖ।
ଚକ୍ଷୁରୁ ନଗଡୁ ବାରି,
ଚକ୍ଷୁରୁ ନଗରୁ ବାରି, ଚକ୍ଷୁରୁ ନଗରୁ ବାରି,
ଏ ଚଞ୍ଚଳ ଚିତ୍ତକୁ ଆୟତ।
ହଁ, ସେମିତି ନା ଆଉ।
ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ କରି ରଖ।
ଚନ୍ଦ୍ର ସୂର୍ଯ୍ୟ।
ବାପା, ମୁନି ଋଷି ମାନେ ଯେତେବେଳେ ଜପ କରୁଥିଲେ, ସ୍ୱତନ୍ତ୍ର ତାଙ୍କର ଗୋଟିଏ ମାର୍ଗ ଥିଲା।
ମାର୍ଗ ଥିଲା। ଚନ୍ଦ୍ର ସୂର୍ଯ୍ୟ ତ ଏକାଠି ରହିପାରିବେନି। ସୂର୍ଯ୍ୟ
ଚାହିଁ ବସିଥାଅ ପଶ୍ଚିମ ମୁଖ।
ଆଜ୍ଞା ମ୍ୟାଡ଼ାମ।
ପଶ୍ଚିମ ମୁଖ ହୋଇ ବସିବ। କେମିତି ବସିବ? ସେହି ମହିମଣ୍ଡଳ ଗୀତା ଆପଣମାନଙ୍କର ସନ୍ଥ ରକ୍ଷିତ ଦାସ ଆଉ ପଦ ଲେଖିଲେ। କଣ ଲେଖିଲେ? କହିଲେ କର୍ମେ ବାସୁ ଦେବ ପ୍ରୀତି ଏ କର୍ମ କରିଲେ ହେଇ ଗୋବିନ୍ଦ ଗୋବିନ୍ଦ ମକରନ୍ଦ ପାନ କରି।
ହରିବୋଲ। ରଥୟ।
ପଦ ଗାଇବାକୁ ସମୟ ଅଭାବ ବାଦଲ ବାବୁ।
ଆଜ୍ଞା ମ୍ୟାଡ଼ାମ।
ତେଣୁ ସନ୍ଥ ରକ୍ଷିତ ଦାସ କହିଲେ,
ଆଜ୍ଞା।
କହିଲେ ଭଗବାନଙ୍କୁ ପାଇବାର ମାର୍ଗଟା ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
କର୍ମ କରିଲେ ମ୍ୟାଡାମ, ଏଇଟା ଭୁଲ ହେଇଗଲା।
କଣ ଭୁଲ ହେଲା?
ଯଦି ଅକର୍ମ କରିବ ଭଗବାନଙ୍କୁ ପାଇବ, କର୍ମ କଲେ ଭଗବାନଙ୍କୁ ପାଇବନି। ତାହେଲେ ଅକର୍ମ ଅର୍ଥ ଜଣେ ମଣିଷକୁ ଜଣେ ମାରିଦେବା, ତାର ଧନ ଲୁଟ କରିବା, ସାନ ବଡ ବିଚାର କରୁନି, ସାନ ଏଇ ବଡକୁ ମାରିବା। ଏଇଟା ହେଲା ମ୍ୟାଡାମ ଅକର୍ମ।
ଅକର୍ମ।
ତାହେଲେ ଅକର୍ମ କଲେ ଯଦି ଆମେ ଭଗବାନଙ୍କୁ ପାଇବା, ତାହେଲେ ମୋ ମାମୁକୁ ଏଇଠି ମୁଁ ମାରିଦେବି ଆଉ କଣ। ହଁ, ଦେଖା ତ ବେକ ଦେଖେଇଲୁ।
ବାପା ମାନେ, ଭାଇମାନେ, ଗୋଟିଏ ଘଣ୍ଟା ଆପଣ ମାନେ ବସନ୍ତୁ। ଆପଣ ମାନେ ତାଙ୍କ ପାଲା ଦେଖିଲେ ଶୁଣିଲେ, ମୋ ପାଲାକୁ ଯଦି ଆପଣ ମାନେ ନ ଶୁଣିବେ, ନ ଦେଖିବେ, ଆପଣ ମାନେ କିଛି ବୁଝିପାରିବେନି, କିଛି ଜାଣିପାରିବେନି।
ଆଉ କଣ?
ଆପଣ ମାନେ କିଛି ରାୟ ଦେଇପାରିବେନି।
ହଁ ବା।
ଗୋଟିଏ ଘଣ୍ଟା ବେଶୀ ନୁହେଁ।
ହଁ ବା।
ଆଜ୍ଞା, ଅକର୍ମଟା କଣ ବୁଝିଲ?
ଅକର୍ମ ଜଣେ ଜଣକୁ ମର୍ଡର କରିବା, ପରଧନ ଲୁଟ କରିବା, ସାନ ହୋଇ ବଡକୁ ମାରିବା, ଚୋରି କରିବା, ଏଇଗୁଡା ହଉଛି ମ୍ୟାଡାମ ଅକର୍ମ।
ଆଚ୍ଛା, ବର୍ତ୍ତମାନ ସମାଜରେ ଏଇଟା ତ ପ୍ରତ୍ୟେକ ଜାଗାରେ ହଉଛି।
ହଁ, ଏ
ଗଣ୍ଡଗୋଳ ପ୍ରତ୍ୟେକ ଜାଗାରେ ହଉଛି।
ହଁ, ସବୁ ଗାଁରେ।
ସମ୍ପତ୍ତି ପାଇଁ ଭାଇ ଭାଇକୁ ମାରି ଦଉଛି।
ହଁ ବା।
ନାରୀକୁ ଧର୍ଷଣ କରୁଛି, ପରଧନ ଲୁଟ କରୁଛି। ଏଗୁଡା ବାପା କଣ?
ହଁ ବା।
ଅକର୍ମ ଆପଣ ମାନେ କହିବେ।
ଆଉ କଣ?
ଶ୍ରୀମଦ ଭାଗବତ ଭକ୍ତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ କର୍ମ କରିବ ନାନା ମତେ,
ଗୋଟାଏ ପଦ। କର୍ମ କରିବ ନାନା ମତେ,
ଫଳିବ କର୍ମର ଆୟତେ।
ଫଳିବ।
କର୍ମ ତୋହର ନିଜ
କର୍ମ ତୋହର ନିଜ
ଉଦ୍ଧବ କେତେ କର୍ମକୁ କରି
ଆକୁ ସାର, କର୍ମକୁ କରି ଆକୁ ସାର,
ପଣ୍ଡିତ ଜନଙ୍କ
ବ୍ୟବହାର।
ହଁ। ତେଣୁ ଯିଏ ଯେମିତି କର୍ମ କରିବ
ସେ ସେମିତି ଫଳ ପାଇବ।
କର୍ମାନୁସାରେ ଫଳ।
ଯିବାକୁ ଯୁଗ ହେଲା କଳି, ତମେ ହଁ, ତୁମେ ପିଆଜ ନଗେଇବ, ଅଦା ଫଳିବ।
ନୁହେଁ? ତାହେଲେ ସବୁବେଳେ ଭାଗବତରେ ଦାସ କହିଛନ୍ତି ବାପା, ସୁକର୍ମ କର।
ହଁ ହଁ ସୁକର୍ମ କଲେ
କର୍ମ କର, ସୁକର୍ମ କଲେ ସୁକର୍ମର ଫଳ।
ଆଉ କୁକର୍ମ?
ଭଗବାନ ଅର୍ଜୁନକୁ ଗୀତାରେ କହେ, ଅର୍ଜୁନ,
ପ୍ରଭୁ,
କର୍ମ କରି ଚାଲେ, ଫଳ ଦବା ଲୋକ ମୁଁ ଅଛି।
ହଉ ହଉ, ପ୍ରଭୁ ପ୍ରଭୁ।
ଆଉ ପଦେ ଜଗନ୍ନାଥ ଦାସ ଲେଖିଲେ, କହିଲେ କର୍ମ କରିବ ଯେଝା ମନ ଯାଚି ଦିଅନ୍ତି ଭଗବାନ। କର୍ମ କରି ଚାଲ, ଦବା ଲୋକ ମୁଁ ଅଛି।
ଫଳ ଦେବା ଲୋକ
ତେଣୁ ସବୁବେଳେ ଭଲ କର୍ମ କର। ତାହେଲେ ଯଦି ଏକଥା ଜଗନ୍ନାଥ ଦାସ କହିଲେ, ସନ୍ଥ ରକ୍ଷିତ ଦାସଙ୍କର ଲେଖାକୁ ଆମେ ଭୁଲ ବୋଲି କହିପାରିବା କି ଆଜ୍ଞା?
ଭାଗବତରେ, ତାହେଲେ ଅରକ୍ଷିତ ଦାସ କଣ କହିଲେ ଅକର୍ମେ?
ଅରକ୍ଷିତ ଦାସ କହିଲେ ଅକର୍ମ କଲେ ବାସୁଦେବଙ୍କର ପ୍ରୀତିକୁ ସାନ୍ନିଧ୍ୟ ଲାଭ କରିପାରିବା।
ଭଗବାନ ପାଇବ, ତାହେଲେ ମ୍ୟାଡାମ, ସେ ଅକର୍ମଟା କଣ?
ତାହେଲେ ସେ ଅକର୍ମଟା କଣ?
ଆଜ୍ଞା ଆଜ୍ଞା।
ପରଧନ ଲୁଟ କରିବା, ପରକୁ ମାରିବା ବିନା କାରଣରେ, ଏଇଟା ନୁହେଁ।
ହଁ ହଁ ଆଉ?
ଶୁଣ, ସୁନ୍ଦର ଜିଜ୍ଞାସା ଦେଲେ ସନ୍ଥ ରକ୍ଷିତ ଦାସ।
ଆଚ୍ଛା।
କର୍ମ କରୁଥିବା ବ୍ୟକ୍ତିକୁ ଅକର୍ମ କରିଦେବା।
ତାହେଲେ ଆମେ ତ କର୍ମ କରୁଛୁ।
କର୍ମ କରୁଛି କିଏ?
ହଁ, ଆମେ କର୍ମ କରୁଛୁ।
ତମ ଶରୀରରେ କର୍ମ କିଏ କରୁଛି?
କର୍ମ।
ହାତ କରୁଛି ତା କର୍ମ, ଗୋଡ କରୁଛି ତା କର୍ମ, ଆଖି କରୁଛି ତା କର୍ମ, କାନ କରୁଛି ତା କର୍ମ। ଆଜ୍ଞା, ନିଜ ନିଜ କର୍ମରେ ସମସ୍ତେ ବ୍ୟସ୍ତ ରହିଲେ। ଅରକ୍ଷିତ ଦାସ କହିଲେ, ମଉସା, ଏଗୁଡାକୁ ଆଗେ ଅକର୍ମ କରିବା।
ଓ, ହାତ, ଗୋଡ, ଆଖି, କାନ, ନାକ, ହଁ।
ମଉସା, ହାତ, ଗୋଡ, ନାକ, କାନ ଅକର୍ମ କଲେ ଆମେ ବଞ୍ଚିବା?
ଆଜ୍ଞା। ଆମେ ତ ଚଳିପାରିବାନି।
ଆରେ ହେ, ଆକୁ ଅକର୍ମ କୁହାଯାଇନି।
ଆଉ?
ଅକର୍ମ ତାହେଲେ କେମିତି ହବ?
କଣ?
ନା, ପାଦଟା ବର୍ତ୍ତମାନ ସମାଜରେ ଏଠି ପାଲା ହଉଛି, ଆପଣମାନେ ଦେଖନ୍ତୁ, ଯଦି ଟିକେ 1 କିଲୋମିଟର ଦୂରରେ ନହେଲେ ବନ୍ଧ ଉପରେ ବାଡ଼ିଆ ବାଡ଼ି ହେବେ, ଇଏ ପାଦ ଆଉ ଏଠି ଥୟ ହବନି।
ନା ନା।
ଇଏ ପାଲା ମଞ୍ଚ ପାଖରୁ ପବିତ୍ର ପୁରାଣ କଥାକୁ ଶ୍ରବଣ କରିବା ଦୂରରେ ଥାଉ, ଆଗେ ଯାଇ ପାଦ ପହଞ୍ଚିବ। କୋଉଠି ଯୁଦ୍ଧ ହଉଛି, ଝଗଡା ହଉଛି, ପାଟି ହଉଛି, ଇଏ ଗୋଡ ନେଇ ଆପଣଙ୍କୁ ସେଠି ପହଞ୍ଚେଇ ଦବ।
ଖରାପ ଜାଗାରେ ପହଞ୍ଚିବ।
ବାଦଲ ବାବୁ।
ଆଜ୍ଞା ଆଜ୍ଞା।
କହିଲେ ଇଏ ଗୋଡକୁ ଆଗେ ଅକର୍ମ କରିବା।
ହଁ, ଗୋଡକୁ ଅକର୍ମ କର।
ଇଏ ଗୋଡ କେମିତି ଅକର୍ମ ହବ?
ବାଡେଇକି ଭାଙ୍ଗି ଦିଅ।
ଭଗବାନଙ୍କୁ ପାଇବାର ମାର୍ଗ ଅରକ୍ଷିତ ଦାସ ଏହି ମାଧ୍ୟମରେ ବୁଝେଇଲେ, କହିଲେ ଗୋଡଟାକୁ ଅକର୍ମ କରିବା ଅର୍ଥ, ବାଦଲ ବାବୁ, ସେଇଠି ବସିକି ଟିକେ ପ୍ରାକ୍ଟିକାଲ ଦେଖେଇବାକୁ ପଡିବ।
ବାଡେଇକି ଭାଙ୍ଗି ଦିଅ। ହଁ, ହଁ। କହୁନାହାନ୍ତି।
ବାମ ଗୋଡକୁ ନିଅ, ଡାଣ ଗୋଡ ଜାନୁ ଉପରେ ରଖ।
ଆଜ୍ଞା ଆଜ୍ଞା।
ହଉଛି?
ଆଉ ହବନି। ଆମ ଗାଁରେ ମୁଁ ଫାର୍ଷ୍ଟ କ୍ଲାସ, ଓଡିଶାରେ ମୋ ନାଁ ଅଛି। ଆଉ ଏଇ ଦେଖ।
ହଉ, ଏଇଠି ଜଣା ପଡିବନି।
କୁଆଡେ ଅନେଇଛୁ କୁଆଡେ?
ବାମ ଗୋଡକୁ ନେଲ।
ହଁ, ଥୋଇ ସାରିଲିଣି।
ଡାଣ ଗୋଡ ଜାନୁ ଉପରେ ଥୋଇଲ। ଡାଣ ଗୋଡକୁ ନିଅ। ବାମ ଗୋଡ ଜାନୁ ଉପରେ ରଖ।
ବୋପାଲୋ।
ଯୋଉଟା କୁହନ୍ତି ପଦ୍ମାସନ।
ମାମୁଁ।
କଣ ଭଣଜା?
ମାମୁଁ।
କଣ ହଉଛି?
ଆ ଟେକି ଦେ ଟିକେ।
ଆଁ?
ଏ ମାମୁଁ।
ର, ତୋର ଏଟା ପୋଲିଓ ଦୋଷ ଅଛି ରେ।
ନା, ମୋ ଜୀବନରେ ପୋଲ ତଳକୁ ଯାଇନି ରେ।
ହଉନି? ଆଉ ଏତିକି ତ ହଉନି, ଆଉ ସେ କରିବ କଣ? ଯୋଉଟାକୁ କୁହନ୍ତି ପଦ୍ମାସନ।
ଶୁଣ ଭାଇ।
ଗୋଡ ହେଇଗଲା କର୍ମ, ଗୋଡ ଆଉ ଚାଲି ପାରିବ?
ନାଇଁ ମ୍ୟାଡାମ, ଗୋଡଟା ହେଇଗଲା ସ୍ଥିର।
ବୁଲି ପାରିବ?
ନାଇଁ, ସ୍ଥିର।
ଗୋଡ ହେଇଗଲା କର୍ମ।
ଆଜ୍ଞା ଆଜ୍ଞା।
ହାତ କରୁଛି କର୍ମ।
ହାତ ହଁ ବା।
ଦଉଛି ନଉଛି। ହାତକୁ ଅକର୍ମ କରିଦେବା।
କେମିତି?
ଦୁଇ ହସ୍ତକୁ ଯୋଡି ଦିଅ।
ଆଜ୍ଞା।
ଦୁଇଟି ହସ୍ତକୁ ଦୁଇଟି ବୃଦ୍ଧାଙ୍ଗୁଷ୍ଠିକୁ ନେଇ ହୃଦ ଚକ୍ର ପାଖରେ ରଖ।
ହୃଦୟ ଚକ୍ର।
ହୃଦ ଚକ୍ର ପାଖରୁ ବୃଦ୍ଧାଙ୍ଗୁଷ୍ଠି ହାତ ରହିଲା ପଣ୍ଡିତ 90 ଡିଗ୍ରୀ।
ମୋ ବୋପାଲୁ।
ହାତ ହେଲା କର୍ମ।
ହଁ, ଦେଖ।
ଗୋଡ ହେଲା କର୍ମ। ବାଦଲ ବାବୁ।
ସାର୍।
କାନ ତାର ଆପେ ଆପେ ଅକର୍ମ ହେଇଯିବ।
ହଁ, କାନ ହଁ।
କେମିତି ମଉସା?
କେମିତି?
ନା, ଆପଣ ମାନେ ହରିନାମ ସଂକୀର୍ତ୍ତନ ଭାରି ପ୍ରେମୀ।
ଆଜ୍ଞା।
ଆପଣଙ୍କୁ କିନ୍ତୁ କାର୍ଡ ଦେଇନାହାନ୍ତି, ନିମନ୍ତ୍ରଣ କାର୍ଡ ଦେଇନାହାନ୍ତି।
ଓ, ଅଷ୍ଟପହରି ଯିବା।
ଆପଣ କିନ୍ତୁ ଭାରି ଭଲ ପାଆନ୍ତି, ବହୁତ ପ୍ରଭୁଙ୍କର ଭକ୍ତ, ବହୁତ ପ୍ରେମୀ ଆଜ୍ଞା। ଆପଣ ବିନା ନିମନ୍ତ୍ରଣ କାର୍ଡରେ ଆପଣ କହିବେ ମତେ କାର୍ଡ ଦିଆଯାଇନି, ମୁଁ ଯିବିନି?
ନା ନା ନା।
ହୁଁ। ଆପଣ ଆପେ ଆପେ ଯାଇ ସେ ହରିନାମ ସଂକୀର୍ତ୍ତନ ପାଖରେ ପହଞ୍ଚି କାନକୁ ଡେରି ଦେଇଥିବେ।
କେଡ଼େ ସୁନ୍ଦର ନାମ ଧରା
ଧରାଯାଉ। ଏଠି ପାଲା ହଉଛି, ସୁଲୋଚନା ଦାସ ପାଲା କରୁଛି, କଣ ଅକର୍ମ କଥା କହୁଛି? ଆମେ ତ କର୍ମ ଭଲ କଲେ ଭଲ ଫଳ ପାଇବା। ଆପଣ ମାନଙ୍କର ଜଗନ୍ନାଥ ଦାସ କହିଛନ୍ତି, ଅରକ୍ଷିତ ଦାସ କଲେ ଅକର୍ମ କଲେ ବାସୁଦେବଙ୍କୁ ପାଇବା। କଣ ଝିଅ କହୁଛି ମୁଁ ଟିକେ ଶୁଣେ। କାନେଇକି ବୁଢା ଶୁଣୁଥିବେ। ବହୁ 10 ଥର ଯାଇ ପାଖରେ ପହଞ୍ଚି ଡାକୁଥିବେ, ବାପା, ଆପଣ ପରା ଖାଇବାକୁ ବ୍ୟସ୍ତ କରୁଥିଲେ, ନଉନାହାନ୍ତି ଖାଇବା, ଖାଇଦିଅନ୍ତୁ। ବହୁ କଥା ପରେ କାନ ନଥିବ ପ୍ରକୃତରେ ଯିଏ ହରିନାମ ସଂକୀର୍ତ୍ତନକୁ ଭଲ ପାଉଥିବେ ଆଜ୍ଞା, କାନଟା ଥିବ ମୋ କଥା ଉପରେ।
କିନ୍ତୁ ବାପା ଅକର୍ମଟା କଣ ଝିଅ ବୁଝଉଛି?
ଭଗବାନଙ୍କ ପାଖରେ ପୂଜା କଲା ବେଳେ ଆପଣ ଦୀପଟିଏ ଲଗାନ୍ତି, ଧୂପଟିଏ ଲଗାନ୍ତି।
ଆଜ୍ଞା ଆଜ୍ଞା।
ଘଣ୍ଟି ଟିକେ ବଜାନ୍ତି।
ଘଣ୍ଟିଟା କାଇଁ ବଜେଇ?
କାହିଁକି?
ସେ ଭୋଗରେ ମାଛି ବସିବେନି, ଟଙ୍ଗ ଟଙ୍ଗ କଲେ ଉଡ଼ିବେ। ଆଉ କଣ, ଆଉ କାଇଁ ବଜାନ୍ତି?
ଧୂପ ଦୀପ ଘଣ୍ଟି। ବାଦଲ ବାବୁ।
ଆଜ୍ଞା ମ୍ୟାଡାମ।
ପ୍ରକୃତରେ ଯିଏ ମନ ପ୍ରାଣକୁ ସମର୍ପଣ କରି ଦେବତା ପୂଜା କରୁଥିବ, ସେଇ ସମୟରେ ଧୂପଟି ଲାଗିବା ଦ୍ୱାରା ଅନ୍ୟର ଦୁବାସନା ଯେମିତି, ଗନ୍ଧ ଯେମିତି ତା ନାକରେ ନ ବାଜୁ। ଦୀପଟି ଜଳିବା ଦ୍ୱାରା ଦୀପର ଜ୍ୟୋତିରେ ମୋ ଜ୍ୟୋତିଟା ସମାନ ହୋଇଥାଉ, ଅନ୍ୟ କାହାକୁ ନ ଦେଖୁ। ବାହାରେ ଯଦି ଠାକୁର ପୂଜା କଲାବେଳେ ଅସଙ୍ଗତ କଥା କିଛି ହଉଛନ୍ତି, ଯଦି ପ୍ରକୃତରେ ମନ ପ୍ରାଣକୁ ସମର୍ପଣ କରି ପ୍ରଭୁ ପୂଜାରେ ଲଗେଇଥିବ, କାନଟା ତାର ପୂଜା ଉପରେ ଥିବ, ମନ୍ତ୍ର ଉପରେ ଥିବ, ଅନ୍ୟର କଥା ତା କାନରେ ବାଜୁନଥିବ।
ଆଜ୍ଞା ଆଜ୍ଞା ବୁଲି ତାହେଲେ ସେ ଲକ୍ଷ୍ୟ ବାଜିବନି।
କାନ ଆପେ ଆପେ ଅକର୍ମ ହେଇଯିବ। ବାଦଲ ବାବୁ।
ଆଜ୍ଞା।
ଗୋଟିଏ ଜିନିଷ କର୍ମ କଲେ ପିଣ୍ଡରେ ପ୍ରାଣ ରହିବନି।
ସେଇଟା କଣ?
ସେଇଟା ହଉଛି ନିଶ୍ୱାସ। ବାବା, ତା ପୂର୍ବରୁ ଆଉ ଗୋଟେ କଥା, ଆଖି ବି କର୍ମ କରୁଛି।
ଆଖି ଦେଖୁଛି।
ଆଖିକୁ ଅକର୍ମ କରିବା।
ଆଖିକୁ ଅକର୍ମ କର।
କେମିତି?
ଫୁଟେଇ ଦିଅ। ଆଉ ଅକର୍ମ ଫୁଟେଇ
ଫୁଟେଇ ଦେଲେ ତମେ ଆମ ସଂସାର ଚଳେଇବ? ଚାହିଁ ବସିଥିବ ପଶ୍ଚିମ ମୁଖ, ପଶ୍ଚିମ ମୁଖ ହୋଇ ମୁନିଋଷି ମାନେ ଜପ କଲା ବେଳେ ଆପଣମାନେ ଦେଖନ୍ତୁ ମଉସା, ପ୍ରମାଣ ଅଛି ବହିରେ ଦେଖନ୍ତୁ, ଯୋଗୀ ମୁନିଋଷି ମାନେ ଆଜ୍ଞା ଯେତେବେଳେ ଚକ୍ଷୁ ମୁଦ୍ରିତ କରି ବସନ୍ତି, ସମ୍ପୂର୍ଣ୍ଣ ଭାବେ ଆଖି ଦୁଇଟା ବୁଜି ହୁଏ ନା।
ନା, ଏ କିଛି ଖୋଲା ଥାବ।
ଅଧା ମେଲା ଥିବ, ଅଧା ପହଡ ପଡିଥିବ।
ଅଧା କାଇଁ?
ଅର୍ଦ୍ଧ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ମୁନିଋଷି ମାନେ ଜପ ତପ କରୁଥିଲେ।
ଅଧା ଖୋଲି କାଇଁ ରଖନ୍ତି କହିଲୁ? ଏଇ ପାଖରେ ଯୋଉ ତାଙ୍କର ପୁଟୁଳି ଥାବ, କାଳେ କିଏ ନେଇଯିବ, ସେ ଦେଖିଲା ଏ ର
ର ସେ କଥା ନୁହେଁ।
ଆଉ ନହେଲେ-
ତେଣୁ ଅର୍ଦ୍ଧ ଚକ୍ଷୁ ମୁଦ୍ରିତ ଅବସ୍ଥାରେ କାହିଁକି ବସନ୍ତି?
କାଇଁ ରଖନ୍ତି?
ନା ନଲାଟ ଚକ୍ର ବଲିଣ ତ ନାହିଁ।
ଏ ଲଲାଟ ଚକ୍ର ବଲିଣ ତ ନାହିଁ।
ଏ ଯୋଉ ତ୍ରିକୁଟ ସନ୍ଧିକୁ ଲୟ ରହେ, ଏଠି ରହିଲେ କିଏ? ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ସୁଦର୍ଶନ।
ହେଲେ ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ, ଦାରୁ ବ୍ରହ୍ମ ରୂପୀ ନାଥ ଧାମୃତୟ ନମଃ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଶ୍ଚ ସୁଦର୍ଶନ।
ସୁଦର୍ଶନ।
ମହାପ୍ରଭୁ ରହିଲେ ରତ୍ନ ସିଂହାସନ।
ତ୍ରିକୁଟ ସନ୍ଧି। ହେ ପୁଅ, ତାହେଲେ ଆମେ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପାଇଲେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।